ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ଶୀତ ଦିନର ସ୍ପେଶାଲ ପାଳଙ୍ଗ ଶାଗର ରେସିପି ନେଇକି ଆସିଛି। ଶୀତ ଦିନରେ ଭରପୁର ମାତ୍ରାରେ ମାର୍କେଟରେ ପାଳଙ୍ଗ ମିଳୁଛି। ତ ପାଳଙ୍ଗର ବହୁତ ସାରା ରେସିପି ଅଛି, କିନ୍ତୁ ସ୍ପେଶିଆଲି ମୋତେ ପାଳଙ୍ଗ ଶାଗରେ ମୁଗ ଡାଲି ପକାଇ କଲେ ବହୁତ ଭଲ ଲାଗେ ଆଉ ଘରେ ମଧ୍ୟ ସମସ୍ତେ ଏହାକୁ ବହୁତ ପସନ୍ଦ କରନ୍ତି। ତେବେ ଦେଖନ୍ତୁ, ଏବେ ମୁଁ ପାଳଙ୍ଗ ଶାଗର ରେସିପି ପ୍ରିପେୟାର କରୁଛି। ଆପଣଙ୍କୁ ଭଲ ଲାଗିଲେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଆଉ ଯଦି ବି ଆପଣଙ୍କୁ ଟିକେ ବି ଭଲ ପସନ୍ଦ ଆସିଥାଏ, ଦେନ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି ପାଳଙ୍ଗ ଶାଗ ମୁଗ। ଏବେ ଦେଖନ୍ତୁ, ପାଳଙ୍ଗ ଶାଗ ପାଇଁ ମୁଁ ଏଠି ଗୋଟେ କପ୍ ଡାଲି ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ଡାଲିକୁ ଭଲ ଭାବରେ ଭାଜି ନେଉଛି। ଡାଲି ଭାଜି ହେଇଗଲା ପରେ ତାକୁ ଆମେ ଧୋଇଦେବା ଆଉ ତାକୁ ଲୋ ଫ୍ଲେମ୍ରେ ଟିକେ ଆମେ ସିଝେଇ ନେବା, ଯାହାଦ୍ୱାରା କି ଡାଲି ଆମର ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଡାଲିରେ ଅଲମୋଷ୍ଟ 2 କପ୍ ଭଳିଆ ପାଣି ଦେଇଦେଇଛି। ସେଥିରେ ଲୁଣ କିଛି ଦେଇଦେଉଛି ଆଉ କିଛି ହଳଦୀ ବି ଦେଇଦେଉଛି। ଏବେ ଡାଲିକୁ ଆମେ ଅଳ୍ପ ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଏଠି ଧ୍ୟାନ ରଖିବେ ଯେ ଆମର ଡାଲି ପୁରା ନ ସିଝିବ ଯେପରି, ହାଲକା ସିଝିଗଲେ ମଧ୍ୟ ଆମର ଚଳିବ। ଏଠି ଦେଖନ୍ତୁ, ଡାଲି ଅଲମୋଷ୍ଟ ସିଝି ଆସିଲାଣି। ଏବେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋ ଦେଇଦେଉଛି। ଟମାଟୋ ଦେବା ଦ୍ୱାରା ଆମର ଡାଲି ବା ପାଳଙ୍ଗ ଶାଗ ଡାଲି ବହୁତ ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ଡାଲି ମଧ୍ୟ ସିଝି ଆସିଲାଣି ଆଉ ଟମାଟୋ ମଧ୍ୟ ପୁରା ସିଝିଗଲାଣି। ଏଇ ଷ୍ଟେଜ୍ରେ ମୁଁ ଆପଣଙ୍କୁ ଦେଖାଉଛି, ଡାଲି ପୁରା ଦେଖନ୍ତୁ ସିଝି ଆସିଲାଣି। ବଟ୍ ଏଇଭଳିଆ ଟିକେ ଗୋଟା ଗୋଟା ରହିଲେ ଆମର ଖାଇବା ପାଇଁ ଭଲ ଲାଗେ। ଏବେ ସେଥିରେ ମୁଁ କାଟିକି ରଖିଥିବା ପାଳଙ୍ଗକୁ ଦେଇଦେଉଛି। ପାଳଙ୍ଗକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଥିଲି ଆଉ ତାକୁ କାଟିକିନା ମୁଁ ଏବେ ଆଡ଼୍ କରିଦେଉଛି। ପାଳଙ୍ଗ ଦେବା ପରେ ଆମେ ତାକୁ ଟିକେ ଏପଟ ସେପଟ କରି ଗୋଳେଇ ନେବା। ଏବେ ସେଥିରେ ମୁଁ କିଛି ପାଣି ଦେଇଦେଲି, ଯାହାଦ୍ୱାରା କି ପାଳଙ୍ଗଟା ଆମର ହାଲକା ସିଝିଯିବ। ଆଉ ଏଠି ଦେଖିବେ, ପାଳଙ୍ଗ ସିଝିବା ପାଇଁ ଆମର ବେଶୀ ସମୟ ଲାଗେନି। ଡାଲିକୁ ଆଉ ପାଳଙ୍ଗକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ଚାଲନ୍ତୁ, ତା ପାଇଁ ଆମେ ଗୋଟେ ତଡ଼କା ପ୍ରସ୍ତୁତ କରିବା। ତଡ଼କା ପ୍ୟାନ୍ରେ ମୁଁ ଏଠି କିଛି ସୋରିଷ ତେଲ ନେଇଗଲି। ସୋରିଷ ତେଲ ଦେବା ଦ୍ୱାରା ଆମର ଶାଗର ସବୁ ଆଇଟମ୍ ବହୁତ ଭଲ ଲାଗେ। ଏବେ ସେଥିରେ ମୁଁ କିଛି ଫୁଟଣ ଦେଇଦେଲି, ପଞ୍ଚ ଫୁଟଣ, ଆଉ କିଛି ଶୁଖିଲା ଲଙ୍କା ଦେଇଦେଲି। ଆଉ ଟିକେ ଅଧିକ କ୍ୱାଣ୍ଟିଟିର ଏଠି ମୁଁ ରସୁଣକୁ ଛେଚିକିନା ଆଡ଼୍ କରିଦେଲି। ରସୁଣରେ ମୁଁ କିଛି କଞ୍ଚା ଲଙ୍କା ମଧ୍ୟ ଦେଇଥିଲି। ଦେଖନ୍ତୁ, ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏପଟେ ଦେଖନ୍ତୁ, ଡାଲି ଆଉ ଶାଗ ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ତଡ଼କାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବହୁତ କମ୍ ସମୟରେ ରେଡ଼ି ହେଇଗଲା ଆମର ଗୋଟେ ଟେଷ୍ଟି ଆଇଟମ୍। ଆପଣ ଶୀତଦିନେ ପାଳଙ୍ଗ ଶାଗର ଏଇ ରେସିପିକୁ ନିହାତି ତିଆରି କରନ୍ତୁ। ଗରମ ଗରମ ଭାତ ସହିତ ପାଳଙ୍ଗ ଶାଗର ଏଇ ରେସିପି ଖାଇବାକୁ ବହୁତ ବଢ଼ିଆ ଲାଗେ। ତେବେ ମୁଁ ଆପଣଙ୍କୁ ଏବେ ସର୍ଭ କରିନା ଦେଖାଉଛି, କେତେ ସୁନ୍ଦର, କେତେ ଟେଷ୍ଟି ଆମର ଦେଖାଯାଉଛି ପାଳଙ୍ଗ ଶାଗ ମୁଗ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ ଆଉ ଏଇ ରେସିପିକୁ ନିହାତି ଟ୍ରାଏ କରିବା ପାଇଁ ଅନୁରୋଧ ରହିଲା। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ଆପଣଙ୍କ ଫ୍ୟାମିଲି ସହିତ ଏହାକୁ ମଧ୍ୟ ସେୟାର କରିପାରିବେ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସହିତ ଦେଖାହେବି। ସେଥିପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁସ୍ଥ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।